କଂଗ୍ରେସର ଆଇଡିଓଲୋଜି ଆଉ ବିଜେଡିର ଆଇଡିଓଲୋଜିକୁ ଯଦି ଆପଣ ଦେଖନ୍ତି, ଏଥିରେ ବିଶେଷ କିଛି ଡିଫରେନ୍ସ ନାହିଁ। କାଷ୍ଟ ସେନ୍ସସ୍ କଥା ରାହୁଲ ଗାନ୍ଧୀ କହୁଛନ୍ତି, କଂଗ୍ରେସ କହୁଛନ୍ତି, ଆଉ ପଛୁଆ ବର୍ଗଙ୍କୁ ଦିଆଯାଉ, ରିଜର୍ଭେସନ ଦିଆଯାଉ, ସେମାନଙ୍କର ସ୍ୱାର୍ଥ ପାଇଁ ସରକାର କାମ କରନ୍ତୁ। ଏଥିପାଇଁ ତ ନବୀନ ପଟ୍ଟନାୟକଙ୍କର ସରକାର କାମ କରିଥିଲେ, ବ୍ୟାକୱାର୍ଡ କାଷ୍ଟ କମିଶନ ବସେଇଥିଲେ ସର୍ଭେ କରିବା ପାଇଁ। ଆଉ ଏବେ ବି ବିଜେଡି ଦାବି କରୁଛି ଯେ ଏମାନଙ୍କୁ ରିଜର୍ଭେସନ ଦିଆଯାଉ, ଟେକ୍ନିକାଲ ଏଜୁକେସନ କ୍ଷେତ୍ରରେ ରିଜର୍ଭେସନ ମିଳୁ। ଏକଥା ତ ବିଜେଡି ଆଜିର ଦିନରେ କହୁଛି। ତେଣୁ କଂଗ୍ରେସ ଆଇଡିଓଲୋଜି ଯଦି ସତରେ ଧର୍ମ ନିରପେକ୍ଷତାର ବିଶ୍ୱାସ କରେ ବିଜେଡି, ତାହେଲେ କଂଗ୍ରେସ ଆଉ ବିଜେଡିର ଆଇଡିଓଲୋଜି ଭିତରେ ବିଶେଷ କିଛି ଡିଫରେନ୍ସ ନାହିଁ। କିନ୍ତୁ ବିଜେପି ସହିତ ସମ୍ପର୍କ ସୃଷ୍ଟି କରିବାରେ ସମସ୍ୟା ଅଛି। ସମସ୍ୟା ହେଉଛି, ଯେପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କର କୀର୍ତ୍ତି ସାରା ଭାରତବର୍ଷରେ ଥିବ, ଦିଲ୍ଲୀ ଦରବାରରେ ଥିବ, ସେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ବିଜେଡି ଚାହିଁବ ନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଉଭୟ କଂଗ୍ରେସ ଆଉ ବିଜେଡି ସକ୍ରିୟ ଅଛନ୍ତି, ରାଲି କରୁଛନ୍ତି, ଘେରାଉ କରୁଛନ୍ତି, କଂଗ୍ରେସ ଓଡ଼ିଶା ବନ୍ଦ କରିଛି ଆଉ ବଡ଼ ଧରଣର ଆନ୍ଦୋଳନ ବିଜେଡି କରୁଛି, ଦୁଇ ଜଣଙ୍କର ଲକ୍ଷ୍ୟ ଗୋଟିଏ, ଭାରତୀୟ ଜନତା ପାର୍ଟି ସରକାରକୁ କିଭଳି ହଟେଇବା, କିଭଳି ସରକାରକୁ ଦୁର୍ବଳ କରିବା। ଏତିକି ବେଳେ ଭକ୍ତ ଚରଣ ଦାସ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି, ଗୋଟିଏ ପ୍ରସ୍ତାବ ଦେଇଛନ୍ତି। ଆଜିର ପ୍ରେସ୍ କନଫରେନ୍ସରେ ଭକ୍ତବାବୁ କହୁଛନ୍ତି ଯେ ଆମେ ନୋ କନଫିଡେନ୍ସ ମୋସନ ଆଣିବା, ଅବିଶ୍ୱାସ ପ୍ରସ୍ତାବ ଆଣିବା ଯେ ସରକାର ହଟିଯାଉ। ଏ ସରକାର ହଟିବା ପାଇଁ ନୋ କନଫିଡେନ୍ସ ମୋସନ ମୁଖ୍ୟ ବିରୋଧୀ ଦଳ ବିଜେଡି ଆଣୁ, ଆମେ କଂଗ୍ରେସ ତାକୁ ସମର୍ଥନ କରିବ। ନହେଲେ କଂଗ୍ରେସ ଆଣିବ ନୋ କନଫିଡେନ୍ସ ମୋସନ ସରକାରକୁ ବାହାର କରିବା ପାଇଁ, ଆପଣ ଆମକୁ ସମର୍ଥନ କରନ୍ତୁ। ବିଜେଡି ପ୍ରତି ଏ ହେଉଛି ଆହ୍ୱାନ। ପ୍ରଶ୍ନ ଆସୁଛି, ଉଭୟ ଯଦି ବିରୋଧୀ ଦଳରେ ଅଛନ୍ତି, ଉଭୟଙ୍କର ଲକ୍ଷ୍ୟ ଯଦି ଏକ, ବିଜେପି ସରକାର ଆସିବା ପରେ ଯଦି ନବୀନ ବାବୁ କହିଥିଲେ ଯେ ଆମେ ଗୋଟିଏ ଷ୍ଟ୍ରଙ୍ଗ ଅପୋଜିସନ ପାର୍ଟି ଭାରତୀୟ ଜନତା ପାର୍ଟି ସରକାର ସମୟରେ ରହିବୁ, ତାହେଲେ ସରକାରକୁ ହଟେଇବା ପାଇଁ ଯେଉଁ ଅବିଶ୍ୱାସ ମତ ଆଣିବା ପାଇଁ କଂଗ୍ରେସ ଚାହୁଁଛି, ସେ ମତକୁ ବିଜେଡି ସମର୍ଥନ କରିବ କି, ବା ଉଭୟ ଦଳ ମିଳିମିଶି ଭାରତୀୟ ଜନତା ପାର୍ଟିର ସରକାରକୁ ହଟେଇବା ପାଇଁ ନୋ କନଫିଡେନ୍ସ ମୋସନ ଆଗାମୀ ବିଧାନସଭା ଅଧିବେଶନରେ ଆଣିବେ କି? ଏହି ପ୍ରଶ୍ନ ଉପରେ କିଛି ସମୟ ତଳେ ମୁଁ କଂଗ୍ରେସ ନେତା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କ ସହ କଥା ହେଇଥିଲି। ପଞ୍ଚାନନ ବାବୁ ଦୀର୍ଘ ଦିନ ଧରି ବିଜେଡି ରାଜନୀତିରେ ସକ୍ରିୟ ଥିଲେ। କିଛି ବର୍ଷ ତଳେ ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ତାଙ୍କର ମତ ହେଉଛି ଏଇଆ। ଭକ୍ତ ବାବୁ ଦେଇଛନ୍ତି ଆହ୍ୱାନ ଯେ ଆମେ ନୋ କନଫିଡେନ୍ସ ମୋସନ ଆଣିବୁ ବିଜେପି ସରକାର ବିରୁଦ୍ଧରେ, ଆପଣ ଆଣନ୍ତୁ, ଆମେ ସମର୍ଥନ କରିବୁ, ନହେଲେ ଆମେ ଆଣିବୁ, ଆପଣ ସମର୍ଥନ କରନ୍ତୁ। ଯଦି କିଛି ନୋ କନଫିଡେନ୍ସ ମୋସନ ମୋହନ ଚରଣ ମାଝୀଙ୍କ ସରକାର ବିରୁଦ୍ଧରେ ଆସେ, ବିଜେଡି ଆଉ କଂଗ୍ରେସ ସାଙ୍ଗ ହେଇକରି ନୋ କନଫିଡେନ୍ସ ମୋସନ ଆଣିପାରିବେ କି? ପରସ୍ପରକୁ ସମର୍ଥନ କରିବେ କି?
ନା, ମୁଁ ବାରମ୍ବାର କହି ଆସିଛି, ଏବେ ବି ମଧ୍ୟ ଆଉ ଥରେ ତାକୁ ରିପିଟ କରୁଛି ବା ପୁନରାବୃତ୍ତି କରୁଛି, ବିଜେଡି ବିଜେପି ଭିତରେ କୌଣସି ସମୟରେ ଏପରି କୌଣସି ଦୁର୍ଘଟଣା ଘଟିବ ନାହିଁ ଯେ ସେମାନେ ପରସ୍ପର ବିରୁଦ୍ଧରେ କାର୍ଯ୍ୟ କରିବେ, ଦୁନିଆ ବିଧାନସଭାରେ କରିବେ ବା ଲୋକସଭାରେ କରିବେ। ତାର କାରଣ ହଉଛି, ବିଜେଡିର ଯୋଉ ନେତୃବୃନ୍ଦ ଅଛନ୍ତି, ସେମାନେ ସମସ୍ତେ ଭଲ ଭାବରେ ଅବଗତ ଯେ ତାଙ୍କୁ ଜଣାଅଛି ଯେ ସେ କୌଣସି ଦିନ ଯଦି ବିଜେଡି ଠାରୁ ସମ୍ପର୍କ ଛିନ୍ନ କରନ୍ତି, ତାହେଲେ ରାଜନୈତିକ ଆକ୍ରୋଶର ଶିକାର ହେବେ, ଯେପରି ଅନ୍ୟ ରାଜନୈତିକ ଦଳମାନେ ସାରା ଭାରତ ବର୍ଷରେ ଇଏ କରିଛନ୍ତି, ସମ୍ମୁଖୀନ ହେଇଛନ୍ତି, ସେହିପରି ଭାବରେ ଏଠି ମଧ୍ୟ ବିଜୁ ଜନତା ଦଳ ସେପରି ହବ ଏବଂ ତା ଦେହରୁ ଅଧିକାଂଶ
ଆଚ୍ଛା, ଯଦି ନୋ କନଫିଡେନ୍ସ ମୋସନ ଆସେ, କଂଗ୍ରେସ ଆଣେ, ତ ବିଜେଡି କେମିତି ତାକୁ ଡିଲ୍ କରିବ?
ତାକୁ ଡିଲ୍ କରିବ, ଇଏ କରିବ, ୱାକଆଉଟ କରିବ, ବାହାରିଯିବ।
କୋଉ ଗ୍ରାଉଣ୍ଡରେ ୱାକଆଉଟ କରିବ ବୋଲି ଭାବୁଛନ୍ତି ଆପଣ? କଣ କହିକିରି ୱାକଆଉଟ କରିବ?
ଏ କଥା ଅତୀତରେ ଦେଖାଯାଇଛି, କୋଉଠି ଦିଲ୍ଲୀରେ ପାର୍ଲାମେଣ୍ଟରେ ଯେ ସେ ସମୟରେ ୱାକଆଉଟ କରିଯାଇଛନ୍ତି, ବାହାରକୁ ଯାଇଛନ୍ତି ଭାରି, ମାନେ ଇଏ ହାଉସ ଛାଡି ଦେଇଛନ୍ତି ଏବଂ ସାଧାରଣରେ ଜଣା ପଡିବ ଯେ ଯେମିତି ସେମାନେ ସମର୍ଥନ କରୁଛନ୍ତି ଏଇ ଯୋଉ ବିରୋଧୀ ଭାବକୁ, କିନ୍ତୁ ବାସ୍ତବରେ ସେମାନେ ତାର ସମର୍ଥନ କରୁଥାନ୍ତି ସରକାରୀ ଦଳକୁ ବା ଭାରତୀୟ ଜନତା ପାର୍ଟିକି।
କଣ ବିଜେପିକୁ ହଟେଇବା ଅଭିଯାନରେ ବିଜେଡି ସାମିଲ ହବନି ବୋଲି ଆପଣ କହୁଛନ୍ତି?
ଜମା ଆଦୌ ସମ୍ମୁଖୀନ ଆଦୌ ହବ ନାହିଁ। ମୁଁ ଏ ବିଷୟରେ ଦୃଢ ନିଶ୍ଚିତ ଏବଂ କହିଥାଏ, ବରଂ ଆଗାମୀ ଦିନରେ ଯଦି ସୁଯୋଗ ଆସେ ପୁଣି ଥରେ, ତାହେଲେ ବିଜେଡି ବିଜେପି ଏକ ହେଇକିରି ସରକାର ଗଠନ କରିବା ପାଇଁ ଚେଷ୍ଟା କରିବେ।
ତ ଆପଣ ଭାବୁନାହାନ୍ତି କୌଣସି ପରିସ୍ଥିତିରେ, ମନେ କରନ୍ତୁ ବିଜେପି ସରକାର ଦିଲ୍ଲୀରେ, ମୁଁ ହାଇପୋଥେଟିକାଲି କହୁଛି, ଦୁର୍ବଳ ହେଇଗଲା କୌଣସି ପରିସ୍ଥିତିରେ, ତ ସେ କ୍ଷେତ୍ରରେ ବିଜେପି ସହିତ ନ ଯାଇ କଂଗ୍ରେସ ସହିତ ବିଜେଡି ଯିବା ପାଇଁ ମନସ୍ଥ କରିପାରିବ କି ନାହିଁ ନା? କାରଣ ଦିଲ୍ଲୀରେ ଯିଏ ପାୱାରରେ ରହନ୍ତି, ବିଜେଡି ତାଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରେ।
ଭଲ ସମ୍ପର୍କ ରଖି ସୁବିଧା ହାସଲ କରିପାରିବ, ହାସଲ କରିବାର ଉଦ୍ଦେଶ୍ୟ।
ଯଦି ରାଜନୈତିକ ପାଣିପାଗ ବଦଳିଯାଏ, କଂଗ୍ରେସ ସହିତ ବିଜେଡିର ସମ୍ପର୍କ ସମ୍ଭବ କି ନୁହଁ?
ମୁଁ ମନେ ପକେଇ ଦଉଛି, 2004ରୁ 2014 ପର୍ଯ୍ୟନ୍ତ ଦିଲ୍ଲୀରେ କଂଗ୍ରେସ ସରକାର ଥିଲା। ସେତେବେଳେ ଇକ୍ୱି ଡିଷ୍ଟାନ୍ସ, ମାନେ ସମଦୂରତା ମେଣ୍ଟେନ କରିବା କଥା ବାରମ୍ବାର କହୁଥିଲା ବିଜେଡି। କିନ୍ତୁ କୌଣସି ସମୟରେ ସେ କଂଗ୍ରେସ ସାଙ୍ଗରେ କଂଗ୍ରେସକୁ ସାହାଯ୍ୟ କଲା ଭଳିଆ, କଂଗ୍ରେସକୁ ସହଯୋଗ କଲା ଭଳିଆ ଦେଖିଛନ୍ତି କି ପାର୍ଲାମେଣ୍ଟରେ? ଯାହା ଦେଖିଛନ୍ତି।
ତ କାହିଁକି କଂଗ୍ରେସକୁ ସହଯୋଗ କରେନି ବିଜେଡି?
କୋଉଠି କରେ? କୋଉଠି?
କାହିଁକି କରିବାକୁ ଚାହିଁବନି?
ସେ ଦୁଇଟି କାରଣ। ଗୋଟିଏ କାରଣ ହଉଛି ବିଜେଡିର ଅଭ୍ୟୁଦୟ ବା ଜନ୍ମ ହଉଛି କଂଗ୍ରେସ ବିରୋଧୀ ଜନ୍ମ ଓଡିଶାରେ। କଂଗ୍ରେସ ଯଦି ସେ ସାମାନ୍ୟତମ କୌଣସି ବ୍ୟତିକ୍ରମ କରେ, ତାହେଲେ କଂଗ୍ରେସ ହିଁ ରାଜ୍ୟକୁ ସରକାରକୁ ଆସିବ, ଏକଥା ସେମାନେ ଜାଣିଛନ୍ତି। ବରଂ ସେ ଜାଣିଛନ୍ତି ଯେ କିଛି ଦିନ ଶାସନ କଲା ପରେ ବିଜେପି ଅପସରେ ଯିବ, ବିଜେଡି ପଳେଇ ଆସିବ। ଏ ବିଷୟରେ ସେମାନେ ସଚେତନ। ରାଜନୈତିକ ସମୀକ୍ଷା ଯଦି ଆମେ କରିବା, ତାହେଲେ ଏ ବିଷୟରେ ସେମାନେ ବିଚାର କରୁଛନ୍ତି ବା ଏ ବିଷୟରେ ତାଙ୍କର ରାଜନୈତିକ ବିଚାର ରହିଛି। ତେଣୁ ସେଇ ଦୃଷ୍ଟିରୁ ସେ କଂଗ୍ରେସକୁ କେବେ ହେଲେ ସମର୍ଥନ କରିବେ ନାହିଁ। ବା ବର୍ତ୍ତମାନ ଯୋଉ ସ୍ଥିତିରେ ଅଛି ବିଜେଡି, ବିଜେଡି ଯଦି ବିଭାଜିତ ହେଇଯାଏ, ତା ଦେହରୁ ଗୋଟିଏ ଗୋଷ୍ଠୀ ହୁଏତ ବିଜେପି ମାନେ ଆସିକିରି କଂଗ୍ରେସ ସହିତ ସମର୍ଥନ କରିପାରନ୍ତି ବା ଗୋଟିଏ ରାଜନୈତିକ ଦଳ ଆଉ ଗୋଟିଏ ଗଢିକିରି ଷ୍ଟେଟ ପାର୍ଟି ସେମାନେ କଂଗ୍ରେସକୁ ସମର୍ଥନ କରିପାରନ୍ତି। ଅନ୍ୟଥା ଆଉ କୌଣସି ସ୍ଥିତିରେ ସେମାନେ କଂଗ୍ରେସ ସାଙ୍ଗରେ ଯାତ୍ରା କରିବେ ନାହିଁ।
ପଞ୍ଚାନନ ବାବୁ କହୁଛନ୍ତି ଯେ ଯେତେବେଳେ ପରିସ୍ଥିତି ବଦଳିଯିବ, ଅର୍ଥାତ୍ ଯଦି କୌଣସି ଏକ ସମୟରେ ବିଜେଡିରେ କିଛି ମତପାର୍ଥକ୍ୟ ହୁଏ, ଦୁଇଟି ଶକ୍ତି ଉଭା ହୁଅନ୍ତି, ସେତିକି ବେଳେ ହୁଏତ ଗୋଟିଏ ଗ୍ରୁପ କଂଗ୍ରେସ ସହିତ ମିଶି ସରକାର ଗଠନ କରିବା ପାଇଁ ଉଦ୍ୟମ କରିପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସ ସହିତ ମିଶିବାର ସମ୍ଭାବନା କ୍ଷୀଣ। ଆପଣ ଦେଖନ୍ତୁ, ବିଜୁ ଜନତା ଦଳର ସୃଷ୍ଟି ହେଉଛି କଂଗ୍ରେସ ବିରୋଧୀ ମତ ଭିତରୁ। 90 ଦଶକର ଶେଷ ଭାଗରେ ନବୀନ ବାବୁ ଓଡ଼ିଶାକୁ ଆସିଲେ। କଂଗ୍ରେସ ସରକାର ଯେତେବେଳେ ଥିଲା, କଂଗ୍ରେସ ସରକାରକୁ ହଟେଇବା ପାଇଁ ବିଜୁ ଜନତା ଦଳ ଚେଷ୍ଟା କରିଥିଲା ଏବଂ ଗୋଟିଏ ଆଞ୍ଚଳିକ ଦଳ ତିଆରି ହୋଇଥିଲା। ପଛରେ ଭାରତୀୟ ଜନତା ପାର୍ଟିର ସହଯୋଗ ଥିଲା। କିନ୍ତୁ ଆପଣ ଦେଖନ୍ତୁ, ପରିବେଶ ଆଉ ପରିସ୍ଥିତି ଆ ଭିତରେ ବଦଳି ଯାଇଛି। କଂଗ୍ରେସ ଆଉ ଶତ୍ରୁ ହେଇକରି ନାହିଁ ବିଜେଡିର। ଏ ସମ୍ପର୍କରେ ଭର୍ତ୍ତୃହରି ମହତାବ ମଧ୍ୟ ଗୋଟିଏ ଏଡିଟୋରିଆଲ ଲେଖିଥିଲେ ସେତେବେଳେ, ଯେତେବେଳେ ସେ ବିଜେଡିର ସାଂସଦ ଥିଲେ। ସେ କହିଥିଲେ ଯେ ତାଙ୍କ ଆଇଡିଓଲୋଜି ଆଉ ଆମ ଆଇଡିଓଲୋଜି ଭିତରେ କିଛି ଡିଫରେନ୍ସ ନାହିଁ। ଯଦି ଲଢ଼ିବାର ଅଛି, ତାହେଲେ ଏକ ହେଇ କଂଗ୍ରେସ ସହିତ ମେଣ୍ଟ କରିବାରେ ଅସୁବିଧା କ'ଣ? ଯଦି ନବୀନ ବାବୁ କନ୍ଧମାଳ ଦଙ୍ଗା ସମୟରେ କହିଥିଲେ, ମୋ ଶରୀରର ସମସ୍ତ ହାଡ଼, ସମସ୍ତ ଅସ୍ଥି ହେଉଛି ସେକୁଲାର, ଧର୍ମ ନିରପେକ୍ଷ। ଯଦି ସେ ମାଇନରିଟିଙ୍କ ସପକ୍ଷରେ ଠିଆ ହେଇଥିଲେ, ଖ୍ରୀଷ୍ଟିଆନଙ୍କ ସପକ୍ଷରେ ଠିଆ ହେଇଥିଲେ, ମୁସଲିମଙ୍କ ସପକ୍ଷରେ ଠିଆ ହେଇଥିଲେ, ତାହେଲେ ଭାରତୀୟ ଜନତା ପାର୍ଟି ସହିତ ସେ ନ ରହିବା କଥା। କଂଗ୍ରେସର ଆଇଡିଓଲୋଜି ଆଉ ବିଜେଡିର ଆଇଡିଓଲୋଜିକୁ ଯଦି ଆପଣ ଦେଖନ୍ତି, ଏଥିରେ ବିଶେଷ କିଛି ଡିଫରେନ୍ସ ନାହିଁ। କାଷ୍ଟ ସେନ୍ସସ୍ କଥା ରାହୁଲ ଗାନ୍ଧୀ କହୁଛନ୍ତି, କଂଗ୍ରେସ କହୁଛନ୍ତି, ଆଉ ପଛୁଆ ବର୍ଗଙ୍କୁ ଦିଆଯାଉ, ରିଜର୍ଭେସନ ଦିଆଯାଉ, ସେମାନଙ୍କର ସ୍ୱାର୍ଥ ପାଇଁ ସରକାର କାମ କରନ୍ତୁ। ଏଥିପାଇଁ ତ ନବୀନ ପଟ୍ଟନାୟକଙ୍କର ସରକାର କାମ କରିଥିଲେ, ବ୍ୟାକୱାର୍ଡ କାଷ୍ଟ କମିଶନ ବସେଇଥିଲେ ସର୍ଭେ କରିବା ପାଇଁ।
ଆଉ ଏବେ ବି ବିଜେଡି ଦାବି କରୁଛି ଯେ ଏମାନଙ୍କୁ ରିଜର୍ଭେସନ ଦିଆଯାଉ, ଟେକ୍ନିକାଲ ଏଜୁକେସନ କ୍ଷେତ୍ରରେ ରିଜର୍ଭେସନ ମିଳୁ। ଏକଥା ତ ବିଜେଡି ଆଜିର ଦିନରେ କହୁଛି। ତେଣୁ କଂଗ୍ରେସ ଆଇଡିଓଲୋଜି ଯଦି ସତରେ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରେ ବିଜେଡି, ତାହେଲେ କଂଗ୍ରେସ ଆଉ ବିଜେଡିର ଆଇଡିଓଲୋଜି ଭିତରେ ବିଶେଷ କିଛି ଡିଫରେନ୍ସ ନାହିଁ। କିନ୍ତୁ ବିଜେପି ସହିତ ସମ୍ପର୍କ ସୃଷ୍ଟି କରିବାରେ ସମସ୍ୟା ଅଛି। ସମସ୍ୟା ହେଉଛି, ଯେପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କର କୀର୍ତ୍ତି ସାରା ଭାରତବର୍ଷରେ ଥିବ, ଦିଲ୍ଲୀ ଦରବାରରେ ଥିବ, ସେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ବିଜେଡି ଚାହିଁବ ନାହିଁ। ଇଡି, ସିବିଆଇ, ଆଞ୍ଚଳିକ ଦଳମାନଙ୍କ ସହିତ ଯେଉଁ ପ୍ରକାର ଘଟଣା ସବୁ ଘଟୁଛି, ଏଥିରେ ବିଜେଡି ପାର୍ଟି ହେବା ପାଇଁ ଚାହିଁବ ନାହିଁ, ସରକାର ସହିତ ଲଢ଼ିବା ପାଇଁ ଚାହିଁବ ନାହିଁ, ପ୍ରକୃତ ବିରୋଧୀ ଦଳ ହୋଇ ଠିଆ ହେବା ପାଇଁ ଚାହିଁବ ନାହିଁ। କାରଣ ଏଥିରେ ଇସ୍ୟୁ ଅଛି, ବହୁ ପ୍ରକାରର ଇସ୍ୟୁ ଅଛି ଆ ଭିତରେ। ମମତା ବାନାର୍ଜୀଙ୍କ ଭଳି ନବୀନ ପଟ୍ଟନାୟକ ବିଜେପି ସହିତ ଲଢ଼ିବା ପାଇଁ ଚାହିଁବେ ନାହିଁ। ତେଣୁ ବିଜେଡି ଆଉ କଂଗ୍ରେସ ମିଶିକରି ମୋହନ ଚରଣ ମାଝୀଙ୍କ ସରକାରକୁ ହଟେଇବା ପାଇଁ ନୋ କନଫିଡେନ୍ସ ମୋସନ ଆଣିବେ ଏବଂ ଏହାର ଏକ ବାର୍ତ୍ତା ଯିବ ସାରା ଭାରତବର୍ଷକୁ ଯେ ଆମେ ହେଉଛୁ ପ୍ରକୃତ ଅପୋଜିସନ, ବିରୋଧୀ ଏକତା, ଆଉ ଏଇ ବିରୋଧୀ ଏକତା ବିଜେପିକୁ ହଟେଇବ ଓଡ଼ିଶାରେ। ଏହା ଆଜିର ଦିନରେ ସମ୍ଭବ ନୁହେଁ। ଅତୀତରେ ଯେତେବେଳେ ଇଣ୍ଡିଆ ମେଣ୍ଟ ତିଆରି କରାଗଲା, ଆପଣଙ୍କୁ ମୁଁ ମନେ ପକାଇବା ପାଇଁ ଚାହିଁବି, ନୀତିଶ କୁମାର ଓଡ଼ିଶା ଆସିଥିଲେ ଯେତେବେଳେ ସେ ଇଣ୍ଡିଆ ମେଣ୍ଟର ଆବାହକ ଥିଲେ। ସମୟ ବଦଳି ଯାଇଛି, ନୀତିଶ କୁମାର ଏବେ ଏନଡିଏରେ ଅଛନ୍ତି। କିନ୍ତୁ କଂଗ୍ରେସ ସମେତ ଆଞ୍ଚଳିକ ଦଳଗୁଡ଼ିକୁ ଏକାଠି କରି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ସେ ଆହ୍ୱାନ ଦେଇଥିଲେ ଏବଂ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଗସ୍ତ କରୁଥିଲେ, ଆଞ୍ଚଳିକ ଦଳର ନେତାମାନଙ୍କୁ ଭେଟୁଥିଲେ। ନବୀନ ପଟ୍ଟନାୟକ ନବୀନ ନିବାସରେ ତାଙ୍କ ସହିତ ଲଞ୍ଚ କରୁଥିବାର ଭିଡ଼ିଓ ଆପଣ ଦେଖିଥିବେ। ପାଖରେ ପାଣ୍ଡିଆନ ବାବୁ ଥିଲେ, ଆଲୋଚନା ହେଉଥିଲା ଇଣ୍ଡିଆ ମେଣ୍ଟକୁ, କିନ୍ତୁ ନବୀନ ବାବୁ ପୁରାପୁରି ନା କହିଲେ। ଆମ ଦଳର ନୀତି, ବିଜୁ ଜନତା ଦଳର ନୀତି ହେଉଛି ଇକ୍ୱି ଡିଷ୍ଟାନ୍ସ। କଂଗ୍ରେସ ଆମଠାରୁ ଯେତିକି ଦୂର, ବିଜେପି ଆମଠାରୁ ସେତିକି ଦୂର। ଏଇ ବାର୍ତ୍ତାକୁ ନବୀନ ବାବୁ ଆଜି ପର୍ଯ୍ୟନ୍ତ ଦୋହରାଇଛନ୍ତି। କିନ୍ତୁ ସମୟର ଚାପରେ ବିଜେପି ସହିତ ସମ ଦୂରତ୍ୱ ରକ୍ଷା କରିବା ସମ୍ଭବପର ହୋଇନାହିଁ, ଯେଉଁଥିପାଇଁ 2024 ଇଲେକ୍ସନ ପୂର୍ବରୁ ମେଣ୍ଟ କରିବାର କଥା ଆସିଥିଲା। ଶେଷ ମୁହୂର୍ତ୍ତରେ ମେଣ୍ଟ ଭାଙ୍ଗି ଯାଇଥିଲା, କାରଣ ଓଡ଼ିଶାରୁ ଆଞ୍ଚଳିକ ଶାଖାରୁ ଯେତେବେଳେ ବିରୋଧାଭାସ ହେଲା, ଦଳର ଅନେକ ପ୍ରମୁଖ ନେତା ଚାହିଁଲେ ନାହିଁ ବିଜେଡି ସହିତ ମେଣ୍ଟ କରିବା ପାଇଁ ଏବଂ ସିଟ୍ ଭାଗ ବଣ୍ଟନକୁ ନେଇ କଥା ଛିଡ଼ିଲା ନାହିଁ। ସେତେବେଳେ ଉଭୟ ନିଜ ନିଜ ବାଟରେ ଲଢ଼ିଲେ, କିନ୍ତୁ ପ୍ରସ୍ତାବ ଥିଲା ଯେ ଆମେ ସାଙ୍ଗ ହେଇ ଲଢ଼ିବା। ତେଣୁ କୋଉଠି ନା କୋଉଠି ସନ୍ଦେହ କରାଯାଏ ଯେ ବିଜେଡ଼ିର ତୁଙ୍ଗ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ ସହିତ ସମ୍ପର୍କରେ ଅଛନ୍ତି, ଯେଉଁଥିପାଇଁ ଅନେକ ତୁଙ୍ଗ ବ୍ୟକ୍ତିତ୍ୱ, ତୁଙ୍ଗ ନେତୃତ୍ୱ ଯେଉଁମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନୂଆ ସରକାର ବି କରିନାହାନ୍ତି ବା ସେଭଳି କୌଣସି ଆକ୍ସନ ଭାରତୀୟ ଜନତା ପାର୍ଟିର ସରକାରରେ ଯେଉଁ ବ୍ୟୁରୋକ୍ରାଟ ମାନେ ବିଜୁ ଜନତା ଦଳକୁ ହ୍ୟାଣ୍ଡେଲ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ସନ୍ଦେହ କରାଯାଉଛି ଯେ ଭିତରେ ହୁଏତ କିଛି ବୁଝାମଣା ଥିବ। ମୁଁ ଆପଣଙ୍କୁ ଶେଷ ଘଟଣା ସମ୍ପର୍କରେ ସୂଚନା ଦେବି। ୱାକଫ ବିଲ୍କୁ ନେଇ ପାର୍ଲାମେଣ୍ଟରେ ଯେଉଁ ଝଡ଼ ଉଠିଥିଲା, ଆଉ ସେତିକି ବେଳେ ବିଜୁ ଜନତା ଦଳର ସାଂସଦମାନେ ବିବେକାନୁମୋଦିତ ଭୋଟ ଦେଇଥିଲେ, ବିବେକ ଅନୁସାରେ ଭୋଟ ଦେଇଥିଲେ। ହ୍ୱିପ୍ ଜାରି କରାଯାଇ ନଥିଲା ଏବଂ କୁହାଯାଇଥିଲା ଯେ ଆମେ ବିବେକ ଅନୁସାରେ ଭୋଟ ଦେବୁ। ବିଜେଡି ସବୁବେଳେ କହେ, ସଂଖ୍ୟାଲଘୁ, ମୁସଲିମ, ଖ୍ରୀଷ୍ଟିଆନ ଏଇମାନଙ୍କ ପାଇଁ ଆମେ ଅଛୁ। ଭାରତୀୟ ଜନତା ପାର୍ଟି ସରକାରକୁ କିନ୍ତୁ ଅସନ୍ତୁଷ୍ଟ କରିବା ପାଇଁ ବିଜେଡି ଚାହିଁଲା ନାହିଁ। ସରକାରରେ ନଥାଇ ମଧ୍ୟ, ଇଲେକ୍ସନରେ ହାରିକରି ମଧ୍ୟ ବିଜେପିକୁ ସମର୍ଥନ କରିବା ପାଇଁ ବିଜୁ ଜନତା ଦଳ ଚାହିଁଲା। ଆଉ ତାକୁ ନେଇ ଓଡ଼ିଶାରେ କି ପ୍ରକାରର ଝଡ଼ ହେଲା, ଆପଣମାନେ ଜାଣିଛନ୍ତି। ତେଣୁ ଏ ଯେଉଁ ଭିତିରି ସମ୍ପର୍କ ଯାହାକୁ ନେଇ ଚର୍ଚ୍ଚା ବହୁ ସମୟରେ ଆସେ। ଏବେ ତ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ପୁଣି ଥରେ ହେବ, ବିଜେଡି କ'ଣ କରିବ? ପୁଣି ଦୋଛକିରେ ବିଜେଡି ଠିଆ ହେଇଛି। ଇଏ ଏକ ବଡ଼ ଧର୍ମ ସଙ୍କଟ। ବିଜେପିକୁ ଛାଡ଼ି ହେବ ନାହିଁ କି ଧରି ପାରିବା ସମ୍ଭବପର ନୁହେଁ। ଧରିଲେ ଅସୁବିଧା, ଛାଡ଼ିଲେ ଅସୁବିଧା। ଯଦି ବିଜେପି ସହିତ କ୍ଲୋଜ୍ ହେଇଯାଏ ବିଜେଡି, ତାହେଲେ ଦଳ ଭିତରେ ବଡ଼ ଅସନ୍ତୋଷ ସୃଷ୍ଟି ହେବ ଯେ ସତରେ ଆମେ ବିରୋଧୀ ଆସନରେ ଅଛୁ ତ, ମୋହନ ଚରଣ ମାଝୀଙ୍କୁ ସତରେ ଆମେ ବିରୋଧ କରୁଛୁ ତ, ଏ ପ୍ରକାରର ମେସେଜ ଗୋଟିଏ ସାମ୍ନାକୁ ଆସିବ। ତେଣୁ ଯଦି ଛାଡ଼ି ଦିଆଯାଏ, ଅର୍ଥାତ୍ ଷ୍ଟ୍ରଙ୍ଗଲି ଅପୋଜ କରାଯାଏ, ଯେମିତି ଅପୋଜିସନ ର ଭୂମିକା ଥାଏ ସେଇ ଭୂମିକାରେ ଯଦି ନବୀନ ପଟ୍ଟନାୟକ ଆସିବେ, ତାହେଲେ ଏ ପରିସ୍ଥିତିକୁ ମଧ୍ୟ ସମ୍ଭାଳିବା ସମ୍ଭବପର ନୁହେଁ। ନରେନ୍ଦ୍ର ମୋଦିଙ୍କ କ୍ରୋଧ ଦୃଷ୍ଟିରେ ବିଜୁ ଜନତା ଦଳ ରହିବା ପାଇଁ ଚାହୁଁନାହିଁ। ତେଣୁ ଏ ଦୋଛକି ଭିତରେ ଭକ୍ତ ଦାସ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଆମେ ମିଳିମିଶି ନୋ କନଫିଡେନ୍ସ ମୋସନ, ଅବିଶ୍ୱାସ ପ୍ରସ୍ତାବ ମୋହନ ଚରଣ ମାଝୀଙ୍କୁ ହଟେଇବା ପାଇଁ ଦବା, ଏ ପ୍ରସ୍ତାବର ବାସ୍ତବିକ ଦିଗ କିଛି ନାହିଁ। ଇଏ ବିଜୁ ଜନତା ଦଳକୁ ପୁଣି ଥରେ ଦୋଛକରେ ଠିଆ କରିଦେବ ଏବଂ ଗୋଟିଏ ସୁଯୋଗ ଖୋଜିବ ବିଜେଡି। ଏଇଭଳି ଏକ ସିଚୁଏସନ୍ ଯଦି ଓଡ଼ିଶା ବିଧାନସଭାରେ ଆସେ, କୌଣସି ମତେ ଖସିଯିବା ପାଇଁ, ୱାକଆଉଟ୍ କରିବା ପାଇଁ ଆଉ ପରିସ୍ଥିତିକୁ ଆଭଏଡ୍ କରିବା ପାଇଁ। କଂଗ୍ରେସ ସହିତ ବିଜେଡ଼ିର କୌଣସି ସମଝୋତା ଆଜିର ଦିନରେ ସମ୍ଭବପର ନୁହେଁ। ସେଇଦିନ ସମ୍ଭବ ହେବ ଯେଉଁଦିନ ଦିଲ୍ଲୀର ପାଣିପାଗ ବଦଳିଯିବ, ପୁରା ପଲିଟିକାଲ ସିନ୍ ବଦଳିଯିବ। ସେତେବେଳେ ପୁଣି ଥରେ ନୂଆ କରି ଚିନ୍ତା କରିବ ଯେ ବିଜେପି ସହିତ ବିଜୁ ଜନତା ଦଳର ସମ୍ପର୍କ କ'ଣ ହେବା ଉଚିତ। ବର୍ତ୍ତମାନ ପରିସ୍ଥିତିରେ ଭକ୍ତ ଦାସଙ୍କର ପ୍ରସ୍ତାବ କେବଳ ପ୍ରସ୍ତାବ ହେଇ ରହିବ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।